ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଅକ୍ଟୋବର 28 ତାରିଖ ସୋମବାର। ତେବେ ଆସନ୍ତୁ ଜାଣିନେବା ଆମ 12ଟି ରାଶିର ରାଶିଫଳ। ମେଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଏଞ୍ଜେଲ୍ସଙ୍କ ଆଶୀର୍ବାଦ ଅଛି। ଆପଣ ଯାହା ବି କାର୍ଯ୍ୟ କରିବେ ସୁରୁଖୁରୁରେ ସୁଚାରୁ ରୂପେ ହୋଇଯିବ। ହେଲ୍ଥ ପ୍ରତି ଟିକେ ଅଧିକ ଯତ୍ନଶୀଳ ରହିବେ। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ଲାଲ ଏବଂ ଧଳା। ବୃଷ ରାଶି। ଆଜି ଯାହା ବି କାର୍ଯ୍ୟ ନିଜ ହାତକୁ ନେଉଛନ୍ତି ତାହା ଆପଣ ପୁରା କରିବି ଦେଖେଇବେ। କୌଣସି ନେଗେଟିଭ୍ କାର୍ଯ୍ୟ, କୌଣସି ପଜିଟିଭ୍ କାର୍ଯ୍ୟ ହେଲେ ବି ଆପଣ ଆଜି ସୁଚାରୁ ରୂପେ ତୁଲେଇ ପାରିବେ, କାରଣ ଆପଣଙ୍କ ଉପରେ ଆଜି ଶିବ ଭଗବାନଙ୍କ ବ୍ଲେସିଂ ରହିଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ, ଶୁଭ ସଂଖ୍ୟା ହେଉଛି 8। ମିଥୁନ ରାଶି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ, ରାଜନୈତିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। କିଛି କାର୍ଯ୍ୟରେ ଆପଣ ଜୟଯୁକ୍ତ ଲାଭ କରିବେ। ହଠାତ୍ କୌଣସି ଜାଗାରୁ ଟଙ୍କା ପଇସା ଆପଣଙ୍କ ହାତକୁ ଆସିବାର ମଧ୍ୟ ଦେଖାଯାଉଛି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 43, ଶୁଭ ରଙ୍ଗ ହେଉଛି ବ୍ରାଉନ୍। କର୍କଟ ରାଶି। ପରିବାରରେ ଆଜି ଖୁସିର ମାହୋଲ ରହେ। କିଛି ଟଙ୍କା ପଇସା କାରବାର ଆଜି କାହା ସହିତ କରିପାରନ୍ତି। ଘରକୁ କିଛି ନୂତନ ଦ୍ରବ୍ୟ ମଧ୍ୟ କିଣିକିରି ଆପଣ ଆଣିପାରନ୍ତି। ଆପଣଙ୍କ ପାଇଁ ଆଜି ଲକି ନମ୍ବର ହେଉଛି 9, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ବ୍ଲୁ କଲର୍। ସିଂହ ରାଶି। କାର୍ଯ୍ୟ ଅନୁକୂଳ ରହିବ। ପ୍ରତ୍ୟେକଟି କାର୍ଯ୍ୟ ଆଜି ସୁଚାରୁ ରୂପେ କରିବେ। ଆଜି କୌଣସି ଲୋକ ଯଦି ଆପଣ କୌଣସି କାର୍ଯ୍ୟରେ ଅଟକାଇବାକୁ ଚାହେଁ, ତେବେ ତାଙ୍କ କଥା ଆଜି ମାନିବାକୁ ପଡ଼ିବ ଆପଣଙ୍କୁ, ନଚେତ ଆପଣ ଆଜି ଖାଲରେ ପଡ଼ିପାରନ୍ତି। ସୂର୍ଯ୍ୟ ଭଗବାନଙ୍କ ନାମ ଆଜି ଅଧିକ ନେବେ। ହଳଦିଆ କଲର ବସ୍ତ୍ର ଆଜି ପ୍ରୟୋଗ କରିବେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ହଳଦିଆ। କନ୍ୟା ରାଶି। ଗୁଣି ଗାରେଡ଼ି ଠାରୁ ଆଜି ଆପଣ ବଞ୍ଚିକି ରହିବେ। କୌଣସି ଜାଗାକୁ ଯଦି ଆପଣ ଯାଉଛନ୍ତି, ନିଶ୍ଚିତ ଭାବରେ ଆଜି ଶିବ ଭଗବାନଙ୍କ ନାମ ନେଇକି ଆଗକୁ ବଢ଼ନ୍ତୁ। ମାତା ପାର୍ବତୀଙ୍କ ପାଖରେ ଆଜି ଦୀପ, କଳା କଲର ପୁଷ୍ପ ଅର୍ପଣ କଲେ ଆପଣଙ୍କ ଦିନଟି ଆହୁରି ଭଲ ହେବ। ଆଜି ଅଚାନକ କିଛି ସୁଖ ସମ୍ବାଦ ଏହି ରାଶିର ବ୍ୟକ୍ତିମାନଙ୍କ ପାଖରେ ଆସି ସନ୍ଧ୍ୟାବେଳେ ପହଞ୍ଚିପାରେ। ଲକି ନମ୍ବର ଆପଣଙ୍କର 1, ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦିଆ। ତୁଳା ରାଶି। ମହିଳାମାନଙ୍କ କ୍ଷେତ୍ରରେ ଆଜି ଦିନଟି ବହୁତ ଭଲ ଅଛି। ସରକାରୀ କ୍ଷେତ୍ରରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ପାଇଁ ଆଜି କିଛି ନୂତନ କାର୍ଯ୍ୟଭାର ତାଙ୍କ ହାତକୁ ଦିଆଯାଇପାରେ କିମ୍ବା ହଠାତ୍ ଆପଣଙ୍କୁ ପ୍ରମୋସନର ନୂତନ ସମ୍ବାଦ ମିଳିପାରେ। ଆପଣଙ୍କ ମନ ଆଜି ଖୁସି ରହିବ, ପ୍ରଫୁଲ୍ଲିତ ରହିବ। ଆଜି ଆପଣମାନେ ନିଜ ଛୁଆମାନଙ୍କ ପାଇଁ କିଛି ଉପହାର ନିଅନ୍ତୁ। ଲକି ନମ୍ବର ଆପଣଙ୍କର 3, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧଳା। ବିଛା ରାଶି। ଆଜି ଆପଣମାନେ କିଛି କଠିନ ପରିଶ୍ରମ କରିବେ। ମନଟି ଆପଣଙ୍କର ଆଜି ନେଗେଟିଭ୍ ଏନର୍ଜି ଦ୍ୱାରା ଗତି କରିବ। ଆଜି ଆପଣ ମେଡ଼ିଟେସନ୍ କରନ୍ତୁ। ଟଙ୍କା ପଇସାର କାରବାର କାହା ସହିତ କରନ୍ତୁ ନାହିଁ। କାହାକୁ ଆଜି କଟୁ କଥା କୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଲକି ନମ୍ବର ହେଉଛି 7, ଶୁଭ ରଙ୍ଗ ହେଉଛି ବ୍ଲୁ। ଧନୁରାଶି। ଯାହା ଯେକୌଣସି ଜାଗାରେ ଆଜି କାରବାର କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଆପଣ ଆଜି ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ସମାନ ରୂପରେ ଆଜି ଦେଖିବେ ଏବଂ କିଛି ବି ଦାନ ଯଦି କରୁଛନ୍ତି, ସମାନ ଭାବରେ ଆଜି ଆପଣ ବଣ୍ଟନ କରିବେ। ଆଜି ଯେତେ ଦାନ କର୍ମରେ ଲିପ୍ତ ରହିବେ, ସେତିକି ଆପଣଙ୍କ ପାଇଁ ଭଲ ହେବ। କୌଣସି ବନ୍ଧନରୁ ଆଜି ଆପଣ ମୁକ୍ତ ପାଇବାର ଦେଖାଯାଉଛି। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ଲାଲ ଏବଂ ବ୍ଲୁ କଲର୍। ମକର ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ପୁରାପୁରି ଭଗବାନଙ୍କ ବ୍ଲେସିଂ ରହିଅଛି। ଆପଣ ଆଜି ନିଜ ଗୁରୁଜନଙ୍କୁ ପ୍ରଣାମ କରିକି ଆଗକୁ ଯାଆନ୍ତୁ। ତାଙ୍କୁ ଆଜି କିଛି ରେଡ୍ କଲର୍ର ପୁଷ୍ପ ହେଉ କିମ୍ବା ବସ୍ତ୍ର ହେଉ ଦାନରେ ଦିଅନ୍ତୁ, ଉପହାରରେ ଦିଅନ୍ତୁ। ଆପଣଙ୍କ ହାତକୁ କିଛି ନୂତନ ରିଲେସନ୍ ଆସିବାର ଦେଖାଯାଉଛି ଏବଂ ଆଜି ସେଲିବ୍ରେସନର ଦିନ ରହିଅଛି। ଏହି ରାଶି ପାଇଁ ଆଜି ଦିନଟି ବହୁତ ଭଲ ଅଟେ। ଏନ୍ଜୟଫୁଲ୍ ଦିନଟି ରହିବ। ଲକି ନମ୍ବର ଆପଣଙ୍କର 13, ଶୁଭ ରଙ୍ଗ ହେଉଛି ବ୍ଲୁ, ହଳଦିଆ ଏବଂ ଧଳା। କୁମ୍ଭ ରାଶି। ଆଜି ପରିବାରରେ ଖୁସିର ମାହୋଲ ରହିବ। ତଥାପି ଆପଣ ଆଜି ଶତ୍ରୁଙ୍କ ଠାରୁ ଟିକେ ଦୂରେଇକି ରୁହନ୍ତି। କୌଣସି ଶତ୍ରୁ ଆପଣଙ୍କୁ ପିଠି ପଛପଟୁ ଆଜି ଆପଣଙ୍କୁ ଆଘାତ ଦେଇପାରେ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ଆଜି ଆପଣ ମେଡ଼ିଟେସନ୍ କରିବା ଦ୍ୱାରା ଆପଣଙ୍କର ଆହୁରି ଏନର୍ଜି ଲେବୁଲ୍ ହାଇ ରହିବ ଏବଂ ଆପଣ ପ୍ରତ୍ୟେକଟି କାର୍ଯ୍ୟ ବହୁତ ସୁଚାରୁ ରୂପେ କରିପାରିବେ। ଲକି ନମ୍ବର ଆପଣଙ୍କର 9, ଶୁଭ ରଙ୍ଗ ହେଉଛି ପିଙ୍କ କଲର୍। ମୀନ ରାଶି। ସନ୍ତାନ ସନ୍ତତିଙ୍କ ପାଇଁ ଏହି ରାଶିର ବ୍ୟକ୍ତିମାନେ ଆଜି ବହୁତ ଚିନ୍ତା କରିବେ। ଆଜି ଏହି ରାଶିର ବ୍ୟକ୍ତିଙ୍କ ପାଖରେ କୌଣସି ନୂତନ ସମ୍ବାଦ ଆସି ପହଞ୍ଚିବ କିମ୍ବା କୌଣସି ପୁରୁଣା ବ୍ୟକ୍ତି, ପୁରୁଣା ବନ୍ଧୁ ଆଜି ହଠାତ୍ ଆସି ଦେଖା କରିପାରନ୍ତି ଏବଂ କିଛି ଉପହାର ମଧ୍ୟ ଆପଣଙ୍କୁ ଆଜି ମିଳିପାରେ। ଆପଣଙ୍କ ମନ ଆଜି ପ୍ରଫୁଲ୍ଲିତ ରହିବ। ଚିନ୍ତାରେ ଥିବେ ମଧ୍ୟ ଆପଣଙ୍କ ମନ ଆଜି ଖୁସି ରହିବ। ଲକି ନମ୍ବର ଆପଣଙ୍କର 6, ଶୁଭ ରଙ୍ଗ ହେଉଛି ହଳଦିଆ, ଗ୍ରୀନ୍ ଏବଂ ଲାଲ କଲର୍। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି। ନମସ୍କାର।